ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ରିଲିଜ୍ ହେବାକୁ ଯାଉଛି ନୂଆ ମେଗା ଧାରାବାହିକ କନ୍ୟାଦାନ। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ନୂଆ ମେଗା ଧାରାବାହିକରେ କେଉଁ ସବୁ କଳାକାରମାନେ ନଜର ଆସିବାକୁ ଯାଉଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ନିକଟରେ ତରଙ୍ଗ ଟିଭି ତାର ଆସିବାକୁ ଥିବା ନୂଆ ମେଗା ସିରିଏଲ କନ୍ୟାଦାନର ଅଫିସିଆଲି ପ୍ରୋମୋ ରିଲିଜ୍ କରି ଏହି ସିରିଏଲ ବିଷୟରେ ତାର ଫ୍ୟାନ୍ସମାନଙ୍କୁ ସୂଚନା ଦେଇସାରିଛି। ତେବେ ଚାଲନ୍ତୁ ଜାଣିବା ଏହି ସିରିଏଲରେ କେଉଁ ସବୁ ଅଭିନେତା ଏବଂ ଅଭିନେତ୍ରୀମାନେ ନଜର ଆସିବାକୁ ଯାଉଛନ୍ତି। ତେବେ ଏହି ସିରିଏଲରେ ପାଞ୍ଚ ଭଉଣୀଙ୍କ ମଧ୍ୟରେ ସବା ବଡ଼ ଭଉଣୀ ଭୂମିକାରେ ନଜର ଆସିବେ ଆଗ ଧାଡ଼ିର ଅଭିନେତ୍ରୀ ସୁଶ୍ରୀ ସବିତା ଏବଂ ଦ୍ୱିତୀୟ ଭଉଣୀ ଭୂମିକାରେ ନଜର ଆସିବେ ଲୋକପ୍ରିୟ ଅଭିନେତ୍ରୀ ଅନନ୍ୟା ଦାସ। ତେବେ ତୃତୀୟ ଭଉଣୀ ଭୂମିକାରେ ନଜର ଆସିବେ ଚୁଲବୁଲି ଅଭିନେତ୍ରୀ ସୋନାଲିସା। ଏହା ସହିତ ଚତୁର୍ଥ ଭଉଣୀ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ସ୍ୱାତି, ଯିଏକି ଆଗରୁ କିଛି ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ନଜର ଆସିସାରିଛନ୍ତି। ତେବେ ସବା ସାନ ଭଉଣୀ ଭୂମିକାରେ ନଜର ଆସିବେ କୁନି କଳାକାର ଖୁସି ଦାସ। ତେବେ ଏହି ସିରିଏଲରେ ମୁଖ୍ୟ ଅଭିନେତା ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଲୋକପ୍ରିୟ କଳାକାର ଦେବ ମହାନ୍ତି, ଅଭିନେତା ରିଷିକ ମିଶ୍ର ଏବଂ ଅମୀର ଦାସ, ଯିଏକି ଯଥାକ୍ରମେ ଅଭିନେତ୍ରୀ ସୁଶ୍ରୀ ସବିତା, ଅନନ୍ୟା ଏବଂ ସୋନାଲିସାଙ୍କ ବିପକ୍ଷରେ ମୁଖ୍ୟ କଳାକାର ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ଏହା ସହିତ ଏହି ସିରିଏଲରେ ପାଞ୍ଚ ଝିଅଙ୍କର ବାପା ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ରତନ ମେହେର। ଏହା ସହିତ ଏହି ନୂଆ ମେଗା ଧାରାବାହିକ କନ୍ୟାଦାନରେ ନେଗେଟିଭ ଚରିତ୍ରରେ ସୁମନ ଗୁଡ଼ି ନଜର ଆସିବାକୁ ଥିବାବେଳେ ଅନ୍ୟ ଆଗଧାଡ଼ିର କଳାକାରମାନେ ମଧ୍ୟ ଏହି ନୂଆ ମେଗା ଧାରାବାହିକରେ ଅଭିନୟ କରିବାକୁ ଯାଉଛନ୍ତି। ତେବେ ଆପଣମାନେ ଏହି ନୂଆ ସିରିଏଲ କନ୍ୟାଦାନକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।